ଆଜି ଚାଲନ୍ତୁ ବନେଇବା ବିନା ଅଣ୍ଡାରେ ଅମଲେଟ୍ର ରେସିପି। ହଁ ଆଜ୍ଞା, ଠିକ୍ ଶୁଣିଲେ, ଭେଜ୍ ଅମଲେଟ୍ ଆଜି ବନେଇବା। ଟେଷ୍ଟ ପୁରା ଅମଲେଟ୍ ଟାଇପ୍ର ଆସିଥାଏ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନ୍କୁ। ଆଜି ଆମେ ଗୋଟେ ହେଲ୍ଦି ରେସିପି ବନେଇବା। କମ୍ ତେଲରେ ବନିଯାଇଥାଏ, ପ୍ରୋଟିନ୍ରେ ଭରପୁର। ଏହାକୁ ଆପଣ ବନେଇକି ପିଲାଠୁ ବଡ଼ ସମସ୍ତଙ୍କୁ ଦେଇପାରିବେ। ତାହେଲେ ଚାଲନ୍ତୁ ଏହି ଅମଲେଟ୍ର ରେସିପିଟି କିପରି ବନେଇଛି ଦେଖିନେବା। ଆଜି ଆମେ ଭେଜ୍ ଅମଲେଟ୍ ବନାଉଛେ, ସେଥିପାଇଁ ଦେଖନ୍ତୁ ମୁଁ ଏଠି ମୁଗ ଜାଇ ନେଇଯାଇଛି। ଏଠି କଞ୍ଚା ମୁଗ ଜାଇ ନେବେ, ଚୋପା ଛଡ଼ା। ଏ ଚୋପା ଛଡ଼ା ମୁଗ ଜାଇକୁ ମୁଁ ପାଣିରେ 2 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଇଏ ଏବେ ଦେଖନ୍ତୁ ବହୁତ ବଢ଼ିଆ ଭାବେ ଫୁଲି ବି ସାରିଛି। ଏବେ ଆମେ ଏହି ମୁଗ ଜାଇଟିକୁ ପାଣିରେ ଭଲ ଭାବେ 2ରୁ 3 ଥର ଧୋଇ ନେବା। ତାପରେ ଆମେ ଏହାକୁ ଏଇଭଳି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏହି ମୁଗ ଜାଇକୁ ଦେଖନ୍ତୁ ମୁଁ ଦେଇଦେଲି। ତାପରେ ଏଥିରେ କଞ୍ଚା ଲଙ୍କା ଆଉ ଅଦା ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇବା। ଏଥିରେ ଆପଣ ଅଳ୍ପ ପାଣି ଦେଇକି ପ୍ରଥମେ ପେଷ୍ଟ ବନାନ୍ତୁ, ପରେ ଆପଣଙ୍କୁ ଆବଶ୍ୟକ ହେଲେ ପାଣି ଦେଇପାରିବେ। ଏଠି ଦେଖନ୍ତୁ ମୁଁ ଭଲ ଭାବେ ଚିକଣ କରିକି ବାଟି ନେଇଛି। ଏବେ ଆମେ ଏହାକୁ ଏଇଭଳି ଗୋଟେ ବଡ଼ ବାସନରେ କାଢ଼ି ନେବା। ତାପରେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣ ଦେଇଦେବା। ଏଠି ମୁଁ ଫୁଡ଼୍ କଲର୍ ବ୍ୟବହାର କରୁନାହିଁ, ଯଦି ଆପଣ ଚାହିଁବେ ଫୁଡ଼୍ କଲର୍ ବି ଦେଇପାରିବେ। ମୁଁ ଏଠି ହଳଦୀ ଗୁଣ୍ଡ ଦେଲେ ବି ବହୁତ ବଢ଼ିଆ କଲର୍ ଆସିବ, ସେଥିପାଇଁ ଆପଣ ହଳଦୀ ଗୁଣ୍ଡ ବ୍ୟବହାର କରନ୍ତୁ। ଏସବୁ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ଫେଣ୍ଟିବା। ଯେମିତି ଆମେ ବିରି ଫେଣ୍ଟିଥାଉ, ସେଇଭଳି ଗୋଟେ ଚାମଚର ସାହାଯ୍ୟରେ ଆପଣ ଭଲ ଭାବରେ ଫେଣ୍ଟନ୍ତୁ। ଏଇଭଳି ଫେଣ୍ଟିଲେ ଏହି ଜାଇର ବ୍ୟାଟରଟି ହାଲକା ହେଇଯାଏ ଆଉ ଏହାଦ୍ୱାରା ଏହି ଅମଲେଟ୍ର ଟେଷ୍ଟଟା ବି ବହୁତ ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ ମୁଁ ଏହାକୁ ବଢ଼ିଆ ଭାବେ ଫେଣ୍ଟି ନେଇଛି ଆଉ ଏଠି ଦେଖନ୍ତୁ ଏହାର କଲର୍ ବି ବହୁତ ବଢ଼ିଆ ଆସିଛି। ବିନା ଫୁଡ଼୍ କଲର୍ରେ ଆପଣ ହଳଦୀ ବ୍ୟବହାର କରିକି ଏଇଭଳି ବ୍ୟାଟରଟି ବନାନ୍ତୁ ଆଉ ବ୍ୟାଟରଟି ଆପଣ ଏଇଭଳି କନସିଷ୍ଟେନ୍ସି ବନାନ୍ତୁ। ଏବେ ଆମେ ବ୍ୟାଟର ବନେଇଦେଲେ। ଏବେ ଚାଲନ୍ତୁ ଏହାକୁ ବନାଇବା ପାଇଁ ଆପଣ ଏହି ବ୍ୟାଟରରୁ ପ୍ରଥମେ ଅଳ୍ପ ବ୍ୟାଟର ଗୋଟେ ଅଲଗା ବାସନରେ କାଢ଼ି ନିଅନ୍ତୁ। ଏକାବେଳେକରେ ଆପଣ ବନାନ୍ତୁ ନାହିଁ, କାହିଁକିନା ଆମେ ଏଥିରେ ଏବେ ସୋଡ଼ା କିମ୍ବା ଇନୋ ବ୍ୟବହାର କରିବା। ଯଦି ଆପଣ ପ୍ରଥମରୁ ଇନୋ କିମ୍ବା ସୋଡ଼ା ଦେଇକି ରଖିଦେବେ, ତାହେଲେ ଇଏ ପାଣି ଉଠିଯାଇଥାଏ ଉପରୁ, ଯାହାଦ୍ୱାରା ଇଏ ବହୁତ ଫ୍ଲପି ବନେ ନାହିଁ। ସେଥିପାଇଁ ଦେଖନ୍ତୁ ମୁଁ ଗୋଟେ ବାସନରେ ପ୍ରଥମେ ଏ ବ୍ୟାଟରକୁ କାଢ଼ି ନେଲି। ତାପରେ ମୁଁ ଦେଖନ୍ତୁ ଏଥିରେ କିଛି ପରିବା ଦେଇଦେଇଛି। ମୁଁ ଏଠି ଦେଖନ୍ତୁ ପିଆଜ ନେଇଛି, କିଛି ଗାଜରକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି ଦେଇଦେବା। ତାପରେ ଆମେ ଏଥିରେ ଧନିଆ ପତ୍ର ଦେଇଦେବା। ଏବେ ଆମେ ଏସବୁକୁ ମିକ୍ସ କରିନେବା। ଏଠି ଆପଣ ଆପଣଙ୍କ ପସନ୍ଦର ପରିବା ଦେଇପାରିବେ। ଏଇଭଳି ଅଧିକ ପରିବା ଦେଇକି ଆପଣ ଏହି ରେସିପିଟି ବନାନ୍ତୁ ଆଉ ପିଲାମାନଙ୍କୁ ଖୁଆନ୍ତୁ। ଏଠି ଦେଖନ୍ତୁ ମୁଁ ଏହାକୁ ବଢ଼ିଆ ଭାବେ ମିକ୍ସ କରିନେଲି। ଏହାକୁ ଅଧିକ ଆପଣ ପତଲା ରଖିବେ ନାହିଁ, ଏଇଭଳି କନସିଷ୍ଟାନ୍ସି ହେବା ଦରକାର। ଏବେ ଆମେ ଏହାକୁ ଅଧିକ ଟିକେ ଫ୍ଲପି କରିବା ପାଇଁ ଏଥିରେ ମୁଁ ଇନୋ ଦେଇଦେଲି ଆଉ ଅଳ୍ପ ପାଣି ଦେଇଦେଲି। ଏଠି ଆପଣ ବେକିଂ ସୋଡ଼ା ବି ବ୍ୟବହାର କରିପାରିବେ। ଏହାକୁ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଏଠି ଏବେ ଦେଖନ୍ତୁ ଆମର ଏଇ ଭେଜ୍ ଅମଲେଟ୍ ବନେଇବା ପାଇଁ ଏଇ ବ୍ୟାଟରଟି ପ୍ରସ୍ତୁତ ହୋଇସାରିଛି। ଏଠି ଦେଖନ୍ତୁ ବହୁତ ବଢ଼ିଆ ବ୍ୟାଟରଟି ବନିଛି। ଏବେ ଚାଲନ୍ତୁ ଏହି ଅମଲେଟ୍କୁ ବନେଇବା ପାଇଁ ଆମେ ପ୍ରଥମେ ଏଇଭଳି ଗୋଟେ ନନଷ୍ଟିକ୍ କଢ଼େଇ ନେଇଯିବା। ଆପଣ ଏଠି ନନଷ୍ଟିକ୍ ବାସନ ବ୍ୟବହାର କରନ୍ତୁ, ଏଠି ଆପଣ ନନଷ୍ଟିକ୍ ପ୍ୟାନ୍ ବି ନେଇପାରିବେ। ଏବେ ଆମେ ଏଥିରେ ଏଇଭଳି ବଟର୍ ଚାରିପଟୁ ଲଗେଇ ନେବା। ଆପଣ ଚାହିଁଲେ ଏହି ବଟର୍ ବଦଳରେ ତେଲ ବି ବ୍ୟବହାର କରିପାରିବେ, କିନ୍ତୁ ବଟର୍ରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ ଏଥିରେ ଏ ଯେଉଁ ବ୍ୟାଟର୍ ବନେଇକି ରଖିଥିଲେ ତାକୁ ଦେଇଦେବା। ଏଇଭଳି ଟିକେ ବ୍ୟାଟର୍କୁ ଚାରିପଟରୁ ଖେଳେଇ ନେବା। ତାପରେ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହାକୁ ଏଇଭଳି ଭାବେ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏଠି ଦେଖନ୍ତୁ 1 ମିନିଟ୍ ପରେ ମୁଁ ଏ ଘୋଡ଼ଣୀକୁ କାଢ଼ିକି କିଛି ବିଟ୍ରୁଟ୍କୁ ମୁଁ ଏଇଭଳି ଲମ୍ବା ଲମ୍ବା କାଟିକି ରଖିଥିଲି ତାକୁ ଦେଇଦେଲି। ତାପରେ ପୁଣି ମୁଁ ଏହାକୁ ଘୋଡ଼େଇକି 1 ମିନିଟ୍ ପାଇଁ ଛାଡ଼ିଦେବି। ଏଇଭଳି ଘୋଡ଼େଇ ଘୋଡ଼େଇକି କଲେ ଏଥିରେ ଯେଉଁ କଞ୍ଚା ଥାଏ ଏ କଞ୍ଚା ଅଂଶ ରହିବନି, ବହୁତ ବଢ଼ିଆ ଭାବେ ଇଏ ବନିବ। ଏଠି ଏବେ ଦେଖନ୍ତୁ 2 ମିନିଟ୍ ପରେ ମୁଁ ଏହାକୁ ପୁଣି ଆଉ ଥରେ ଓଲଟେଇ ନେବି। ଏଇଭଳି ଆରପଟ ଓଲଟେଇ ସାରିଲା ପରେ ପୁଣି ଆମେ ଏହାକୁ ଘୋଡ଼େଇକି 1 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଇଏ ଦୁଇ ପଟରୁ ବଢ଼ିଆ ଭାବେ ଫ୍ରାଏ ହେଇସାରିଛି, କିନ୍ତୁ ଇଏ ଏବେ ବି କଞ୍ଚା ଅଛି। ଏବେ ଆମେ ଏହାକୁ ଏଇଭଳି ଭାବେ 4 ପିସ୍ ବନେଇ ନେବା। ଯଦି ଆପଣଙ୍କର ଏହାର ସାଇଜ୍ ବଡ଼ ଥାଏ ତାହେଲେ ଆପଣ ଏହାକୁ 6 ପିସ୍ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ଏହାକୁ 4 ପିସ୍ ବନେଇ ନେଲି। ଦେଖନ୍ତୁ ଏବେ ଆମେ ଏଥିରେ ବଟର୍ ଦେଇଦେବା ଗୋଟେ ପିସ୍। ଏଇଭଳି ବଟର୍ ଦେଇକି ବନାନ୍ତୁ, ଇଏ ବଢ଼ିଆ ଭାବେ ଉପରୁ ଫ୍ରାଏ ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏହାକୁ ଦୁଇ ପଟରୁ ବଢ଼ିଆ ଭାବେ ଫ୍ରାଏ କରିବା। ଆମେ ଏଥିରେ ବଟର୍ ଦେଲେ ଯାହାଦ୍ୱାରା କି ଏହାର କଲର୍ଟି ବି ବହୁତ ବଢ଼ିଆ ଆସିବ, ଉପରୁ ବଢ଼ିଆ ଭାବେ ଫ୍ରାଏ ହେଇଯିବ ଆଉ ଭିତରୁ ବହୁତ ବଢ଼ିଆ ସଫ୍ଟ ରହିବ। ଏଠି ଦେଖନ୍ତୁ ମୁଁ ଏହାକୁ ଓଲଟ ପଲଟ କରି ଦୁଇ ପଟରୁ ବହୁତ ବଢ଼ିଆ ଭାବେ ସେକି ନେବି। କିଛି ସମୟ ଭିତରେ ଦେଖନ୍ତୁ ବହୁତ ବଢ଼ିଆ କଲର୍ ଆସିଯାଇଛି। ଆଗ ଅପେକ୍ଷା ଏଥିରେ ବହୁତ ବଢ଼ିଆ କ୍ରଞ୍ଚି ବି ଆସିଯାଇଛି। ଏବେ ଏଠି ଦେଖିକି ଜାଣିପାରୁଥିବେ, ଆମର ଏବେ ଅମଲେଟ୍ ବନିକି ରେଡ଼ି ହେଇସାରିଛି। ବହୁତ ବଢ଼ିଆ ଫୁଲିଥିଲା, ବହୁତ ସଫ୍ଟ ବି ବନିଥିଲା। ଦେଖନ୍ତୁ, ଏହାକୁ ଆପଣ ଗରମା ଗରମ ପ୍ଲେଟ୍ରେ କାଢ଼ିକି ସର୍ଭ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଏହି ରେସିପିଟି ଆପଣ ନିଶ୍ଚିନ୍ତ ଥରେ ବନେଇକି ଆପଣଙ୍କ ପରିବାରକୁ ଖୁଆନ୍ତୁ, ବହୁତ ହେଲ୍ଦି ହେଇଥାଏ, ନିଶ୍ଚିନ୍ତ ବନେଇବେ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।